ମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ମାଉସୀ, ସବୁ ମାସିକ ଧର୍ମ ତମେ ନବ, ଆମକୁ କିଛି ଦବ ନାହିଁ? ଦବ?
ହଉ, ଯାହା।
କୋଉଠୁ ଆସିଛନ୍ତି ମାଉସୀ?
ଆମର ନୟାଗଡ଼ ଜିଲ୍ଲା ଗଣିଆ ଥାନା। ଗାଁ ପୂର୍ଣ୍ଣଚନ୍ଦ୍ରପୁର।
ସବୁ ବର୍ଷ ଆସନ୍ତି ଏଠିକି?
ମୁଁ ଆଗରୁ ଭଡ଼ା ଦେଇକି ରହୁଥିଲି। ଏବେ ହେଲା ଦିନଠୁ ଏଇଠିକି ଆସୁଛି।
ଏ ସରକାରଙ୍କ ସୁବିଧା ବି ସବୁ ଭଲ?
ଅତି ଭଲ।
ଅତି ଭଲ।
ଅତି ଭଲ।
ବହୁତ ଖୁସି।
ବହୁତ ଖୁସି।
କୋଉଦିନ ପଳେଇବେ? କାଲି ପଳେଇବେ ସମସ୍ତେ?
କାଲି ଯିବୁ ଭାରି।
କାଲି ଘର ବାହୁଡ଼ା।
ଆଜ୍ଞା, ହଉ। ଏ କାର୍ତ୍ତିକ ମାସ ଶେଷ ହେଇଯାଉଛି। ଗୋଟିଏ ଗୀତ କହିବି। କଳା ଚାନ୍ଦ କି ଶୋଭା ଦିଶେ, ଦାମୋଦର ବେଶ କାର୍ତ୍ତିକ ମାସେ, କଳା ଚାନ୍ଦ କି ଶୋଭା ଦିଶେ, ଦାମୋଦର ବେଶ କାର୍ତ୍ତିକ ମାସେ, କଳା ଚାନ୍ଦ କି ଶୋଭା ଦିଶେ। ସେହି କଳା ଚାନ୍ଦ ଆହୁରି ସୁନ୍ଦର, ସେହି କଳା ଚାନ୍ଦ ଆହୁରି ସୁନ୍ଦର, ଯେବେ ସେ କାର୍ତ୍ତିକ ପୁନେଇ ଆସେ, କଳା ଚାନ୍ଦ କି ଶୋଭା ଦିଶେ, ଦାମୋଦର ବେଶ କାର୍ତ୍ତିକ ମାସେ, କଳା ଚାନ୍ଦ କି ଶୋଭା ଦିଶେ। ସରିଗଲା ମାସେ ହବିଷ, ହେବ ପୁଣି ପଞ୍ଚୁକ ଶେଷ। ବଡ଼ ଭାଇଙ୍କର ବଡ଼ ଓଷା ବୋଲି, ବଡ଼ ଭାଇଙ୍କର ବଡ଼ ଓଷା ବୋଲି, ଚକା ନୟନକୁ ନିଦ ନ ଆସେ, କଳା ଚାନ୍ଦ କି ଶୋଭା ଦିଶେ। ଶ୍ରୀକ୍ଷେତ୍ରରେ ଶ୍ରୀଲୋକନାଥ, ହରି ସଙ୍ଗେ ହରଙ୍କ ଭେଟ। ଶ୍ରୀଲୋକନାଥଙ୍କୁ ଦର୍ଶନ କଲେ ହରିହର କୃପା ପୁଷ୍ପ ବରସେ, କଳା ଚାନ୍ଦ କି ଶୋଭା ଦେଶେ। ମାସ ସାରା ପୁଣ୍ୟ ଅର୍ଜନ, ପୁନେଇରେ ପ୍ରଭୁ ଦର୍ଶନ। କାର୍ତ୍ତିକରେ ଏହି ବ୍ରତ ସରିଗଲେ ଯିବ ଯାଇ ବସେ ବୈକୁଣ୍ଠପୁର, କଳା ଚାନ୍ଦ କି ଶୋଭା ଦିଶେ, ଦାମୋଦର ବେଶ କାର୍ତ୍ତିକ ମାସେ, କଳା ଚାନ୍ଦ କି ଶୋଭା ଦିଶେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେନାଥ ନାରାୟଣ ବାସୁଦେବ, କୃପାଂ ବିଦେହି ମହି ପାପ ସିନ୍ଧୁ ନିରାଶ୍ରୟ ମଂ ଜଗଦୀଶ ରକ୍ଷ। ତେଣୁ ଆଜି ଆମ ସାଙ୍ଗରେ ଅଛନ୍ତି ହବିଷ୍ୟାଳି ମାଆମାନେ, ଯେଉଁଠି ପୁରୀ ଶ୍ରୀକ୍ଷେତ୍ର ଧାମ ପୁରୀ କଲ୍ୟାଣ ମଣ୍ଡପ ମୋଚିସାହିଠାରେ ଆମେ ଅଛୁ। ଏଠି ସରକାରଙ୍କ, ରାଜ୍ୟ ସରକାରଙ୍କ ତରଫରୁ ଏଠି ହବିଷ୍ୟାଳି ମାଆମାନଙ୍କ ପାଇଁ ସୁସଂଗତ ସୁସଂଯତ ବ୍ୟବସ୍ଥା କରାଯାଇଛି। ଆମ ପାଖରେ ଆଜି କାର୍ତ୍ତିକ ମାସର ହବିଷ ପ୍ରାୟ ଶେଷ ହେବ ସମୟ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଆସନ୍ତାକାଲି ପୂର୍ଣ୍ଣିମା। ଏହି ଅବସରରେ ଆମେ ଅଛୁ ଆଜି ମାଆମାନଙ୍କ ପାଖରେ। ସେ ମାଆମାନେ କେମିତି କ'ଣ ହବିଷ ବ୍ରତ ରଖିଛନ୍ତି, କେତେ ଖୁସି ଅଛନ୍ତି, ସରକାର କିପରି ମାନେ ଆପଣମାନଙ୍କୁ ସହଯୋଗ କରିଛନ୍ତି, ସେ ବିଷୟରେ ଟିକେ କହିବେ। ମା କହିବେ, ଆପଣ ପରିଚୟ କହିବେ, କେଉଁଠୁ ଆସିଛନ୍ତି?
ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛନ୍ତି।
ହଁ।
ଏଇଠି ପୁରୀରେ କେତେ ପ୍ରଥମ ବର୍ଷ ହବିଷ ନା ଆଗରୁ କେବେ
ନା, ଆଗରୁ ଆସିଥିଲି। ଷ୍ଟେସନରେ ଆମକୁ ରଖିଥିଲେ, ସେତେବେଳେ ଆମେ ରହିଥିଲୁ। ତାପରେ ଏଇ ଯେଉଁ କରୋନା ହେଲା, ଏଥର ତ ଆମେ ଆସିପାରିଲୁନି। ମୁଁ ପୁଣି ଏବେ ଆସିଛି।
ଆଚ୍ଛା, ମାସେ ହେଇଗଲା ଆସିବା?
ହଁ।
ସବୁ ରାଜ୍ୟ ସରକାରଙ୍କ ତରଫରୁ ଏ ବ୍ୟବସ୍ଥା କେମିତି ଲାଗୁଛି?
ଖୁବ୍ ଭଲ ଲାଗୁଛି।
ଭଲ।
କିଛି ଅସୁବିଧା ନାହିଁ।
ଖାଇବା ପିଇବା ସବୁ
ଖାଇବା ପିଇବା ଖୁବ୍ ସବୁ ସୁବିଧା ଅଛି ବାବା, କିଛି ଅସୁବିଧା ନାହିଁ। ବଦନାମ କାହିଁକି ଦେବୁ? ସୁବିଧା ପାଇସାରିଲା ପରେ ଆମେ ଯଦି ବଦନାମ ଦେବୁ, ତାହେଲେ ଭଗବାନ ଅସନ୍ତୁଷ୍ଟ।
ଆପଣଙ୍କ ପିଲା ପୁଅ ଝିଅମାନେ ଦେଖିବାକୁ ଆସୁନାହାନ୍ତି ଏଇଠି?
ହଁ, ଆସନ୍ତି।
ଏଇଠି ରହିବା ଭିତରେ ତାଙ୍କ କଥା, ନାତି ନାତୁଣୀ କଥା ମନେ ପଡ଼ୁଛି?
ମୁଁ ନାତି ନାତୁଣୀ, ଏଇ ବୋଉ ଫୋନ୍ କରିଥିଲା, ମା କେବେ ଆସିବେ? ମୁଁ କାଲି ପଳେଇବି ରେ।
ଆଚ୍ଛା, ଘରକୁ ଝୁରିଲେଣି ଧୀରେ ଧୀରେ।
ସେ ଖାଲି ଫୋନ୍ ଉପରେ ଫୋନ୍ କରୁଛନ୍ତି।
ଆଉ ଜଣେ ମାଆଙ୍କର ପ୍ରତିକ୍ରିୟା ନେବା। ମା କୋଉଠୁ ଆସିଛନ୍ତି?
ମୁଁ ନୟାଗଡ଼ରୁ ଆସିଛି।
ନୟାଗଡ଼ରୁ?
ନୟାଗଡ଼ ଜିଲ୍ଲା, ଆଉ ଗାଁ ହେଉଛି ବିନାୟକପୁର।
କେତେ ଦିନ ହେଲାଣି ଆସୁ, କେତେ ବର୍ଷ ପୁରୀ ଆସିଲେଣି ନା ଏଇ ପ୍ରଥମ ବର୍ଷ?
ନାଇଁ, ଗୋଟେ ବର୍ଷ ଆସିଲି, ତାପରେ କରୋନା ହେବା ପରେ ଆଉ ଆସିଲିନି। ତାପରେ ଆର ବର୍ଷ ଦେହ ଖରାପ ହେଲା, ଏ ବର୍ଷ ଆସିଛି। ଆଉ
ରାଜ୍ୟ ସରକାର।
ସରକାରଙ୍କର ଏ ବ୍ୟବସ୍ଥା କେମିତି ସୁବିଧା?
ସବୁ ସୁବିଧା ଭଲ ସବୁ।
ଆମ ଘର କଟକ ନୂଆସାହି ବିଡ଼ାନାସୀ। ମୋ ନାଁ ସ୍ୱର୍ଣ୍ଣଲତା ନାୟକ। ତାପରେ ମୁଁ ଏଠିକି ଆସିଲିଣି 3 ବର୍ଷ ହେଲା। ଟେଷ୍ଟ ଥିଲି ଗୋଟେ ବର୍ଷ ହେଲା। କିନ୍ତୁ ବହୁତ ବହୁତ ଧନ୍ୟବାଦ ମୋର ନବୀନ ପଟ୍ଟନାୟକକୁ। ମହାପ୍ରଭୁ ତାକୁ ଦୀର୍ଘ ଆୟୁଷ ଦିଅନ୍ତୁ, ଭଲରେ ରଖନ୍ତୁ, ସେ ବହୁତ ଭଲରେ ରହନ୍ତୁ ଠାକୁରେ। ଭଲ ତାଙ୍କ ନାଗି ଆମେ ହିଁ ଆଇଲୁ, ଆଉ କାହା ନାଗି ନୁହଁ। ଏମାନେ ଯାହା କଲେ ବି ମୋ ନବୀନ ହେଲା ବଡ଼। ମୋ ନବୀନ ପୁଅ ଭଳିଆ କେହି ହେବେନି।
ଦେଖୁଥିବେ, ଆଜି ଏଇ ମା ମାନେ ଯେଉଁମାନେ ହବିଷ୍ୟାଳୀ ମାନେ ଅଛନ୍ତି, ଆହୁରି ମଧ୍ୟ ଅନେକ ହବିଷ୍ୟାଳୀ ମାନେ ଏଇଠି ଘର ଭିତରେ ବିଶ୍ରାମ କରୁଛନ୍ତି। ଏଇଠି ଶହ ଶହ ହବିଷ୍ୟାଳୀ ଏଠି ବର୍ତ୍ତମାନ ସରକାରଙ୍କର ଏ ବ୍ୟବସ୍ଥାରେ ବର୍ତ୍ତମାନ ବହୁ ଶତମୁଖର ପ୍ରଶଂସା, ରାଜ୍ୟ ସରକାରଙ୍କୁ ଅନେକ ପ୍ରଶଂସା କରୁଛନ୍ତି। ହବିଷ୍ୟାଳୀ ମାନେ ବର୍ତ୍ତମାନ ଖାଇ ପିଇ ବୋଧେ ଟିକେ ବିଶ୍ରାମ ନେଇଛନ୍ତି।
କୋରାପୁଟରୁ।
କୋରାପୁଟରୁ ଆସିଛ? ଆଜି ପ୍ରଥମ ବର୍ଷ?
ପ୍ରଥମ ବର୍ଷ।
କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି।
ହଁ, ଜଗନ୍ନାଥ ଧାମ ଆଉ ରାଜ୍ୟ ସରକାରଙ୍କ ବ୍ୟବସ୍ଥା, ମହାପ୍ରଭୁଙ୍କ ଦର୍ଶନ,
ବ୍ୟବସ୍ଥା ଭଲ ଅଛି। ମହାପ୍ରଭୁଙ୍କ ଦର୍ଶନ ଭଲ ପାଉଛୁ। ମାସ ହେଇଗଲା, ଭଲ ଲାଗୁଛି।
ଲାଗୁଛି?
ଆମେ ଅନୁଗୁଳରୁ ଆସିଛୁ।
ଅନୁଗୁଳ ଆସିଛନ୍ତି?
ଅନୁଗୁଳ ଆସିଛୁ।
କେତେ ବର୍ଷ ହେଲା?
ଏଇ ବର୍ଷ ନୂଆ।
କେମିତି ଅନୁଭବ କେମିତି?
ବହୁତ ବଢିଆ ଲାଗୁଛି।
ବଢିଆ ଲାଗୁଛି।
କାଳିଆକୁ ଭଲ ଲାଗୁଛି, ରାଜ୍ୟ ସରକାରକୁ ବି ଆମକୁ ବହୁତ ସୁବିଧା ଦେଇଛି। ଆମେ ଜନ୍ମ କରି ପୁଅ ଝିଅ ହେଇକିରି ଏତିକି ଦେଇନାହାନ୍ତି ଆମକୁ, ଯାହା ରାଜ୍ୟ ସରକାର ସେତିକି ଯାହା ଦେଇଛନ୍ତି, ତାକୁ ଏ ଭଗବାନ ଛତ୍ର ଛାୟା ଘୋଡ଼େଇକିରି ରଖିଥାନ୍ତୁ।
3 ବର୍ଷ ହେଲା ଏଠିକି ଆସିଲିନି। ରାଜ୍ୟ ସରକାର ଯେରକମ ସୁବିଧା ଦେଇଛନ୍ତି, ଆମ ପୁଅ ଝିଅ ବି ସୁବିଧା ଦେଇନାହିଁ। ଓଡ଼ିଶା ଯେରକମ ଦେଇଛନ୍ତି, ସେରକମ ଆମ ପୁଅ ଝିଅ ପିଲା ବି ଦେଇନି। ଭଲ।
ହଉ।
ଭଲ।
କାନ୍ଦୁଛ କାହିଁକି?
ଭଲ, ଆମ ପୁଅ କାକୁ ଛାଡ଼ି ଦେଇକି ଚାଲିବାକୁ, ଛାଡ଼ି ଦେଇକି ଚାଲୁ।
ହଉ, ସେଇ ମହାପ୍ରଭୁଙ୍କ ପାଖରେ ଲୟ ରଖ, ସବୁ ଭଲ ହବ, ହେଲା।
ଜଗନ୍ନାଥକୁ ଛାଡ଼ି ଦେଇ ଚାଲୁ ଜଗନ୍ନାଥ।
ହଁ, ସେଇ ଜଗନ୍ନାଥଙ୍କୁ ଡାକ, ପୁଣି ଆସିବ, ପୁଣି ଏଇଠି ଆମେ ଆସିବୁ, ଦେଖାହବା, ସେ କାଳିଆ ସାଆନ୍ତ ଦେଖାହବ। ହଁ, ସେଇ ପୁଣି ରାଜ୍ୟ ସରକାର ତମ ପାଇଁ ଆହୁରି ସୁବିଧା ଆଗକୁ କରିବେ, ହେଲା ମା।
ମୁଁ 5 ବର୍ଷ ହେଲା ଆସିଲିଣି। 5 ବର୍ଷ ଏଇ ବର୍ଷକୁ ପୂରଣ ହେଲା। ଆଉ ଏଣିକି ଆସିପାରିବି କି ନାହିଁ କହିହେବନି। କିନ୍ତୁ ମୁଁ ବହୁତ ଭଲରେ ରହୁଛି, ବହୁତ ଶାନ୍ତିରେ ରହୁଛି। ମୋ ମନ ବହୁତ ଖୁସି। ଆଉ କ'ଣ ଆଉ କହିବି?
ନାଇଁ, ଆଉ କ'ଣ କହିବେ ମା? ଆପଣଙ୍କୁ ତ ଯାଉ 5 ବର୍ଷ ହେଲା ଆପଣ ହବିଷ ବ୍ରତ ଏଇଠି କରୁଛନ୍ତି, ଆଉ ଆପଣ ଜଗନ୍ନାଥ ଧାମରେ ଆଉ ଖୁସି ଅଛନ୍ତି, ଆଉ ଏ ବ୍ୟବସ୍ଥା ବି ଭଲ ବ୍ୟବସ୍ଥା ବୋଲି ଆପଣ ନିଜେ କହୁଛନ୍ତି।
ବର୍ଷକୁ ବର୍ଷ ବ୍ୟବସ୍ଥା ବଦଳି ଚାଲିଛି।
ବଦଳି ଚାଲିଛି ଆଉ ଉନ୍ନତ ମାନର ମଧ୍ୟ ହେଉଛି।
ଉନ୍ନତ ମଧ୍ୟ ବି ହେଉଛି।
ହଉ, ଜଗନ୍ନାଥ।
ସେ ନରେନ୍ଦ୍ର କୋଣରେ ଥିଲୁ ତମ୍ବୁ ତଳେ ପ୍ରଥମ ବର୍ଷ। ମାଙ୍କଡ଼ ଆମକୁ ବୋହି ନେଉଥିଲେ। ସେଠୁ ଆମକୁ ସେ ମଶାରୀ ଦେଲେ, ଖଟ ଦେଲେ, ଆମେ ସେଇଠି ରହିଲୁ। ଲୋକ ପୋଲିସ ଜଗିଲେ। ମୁଁ ପ୍ରଥମରୁ ଏପର୍ଯ୍ୟନ୍ତ ଆସୁଛି। ଆମ ଘର ଢେଙ୍କାନାଳ ଜିଲ୍ଲା, ଗାଁ ହେଉଛି ଲୋକନାଥପୁର ଶାସନ।
ପ୍ରତିବର୍ଷ ଢେଙ୍କାନାଳରୁ ଆସୁଛନ୍ତି?
ଲୋକନାଥପୁର ଶାସନ। ଢେଙ୍କାନାଳକୁ ଆମକୁ 100 ଟଙ୍କା ଭଡ଼ା।
ଆଚ୍ଛା ଆଚ୍ଛା
ପ୍ରତ୍ୟେକ ବର୍ଷ ମୁଁ ଆସୁଛି।
ଜିଲ୍ଲା କଟକ, ବଡ଼ମ୍ବା ନରସିଂହପୁର ମୁଁ ଆସିଛି। ଏଇ ବର୍ଷ ନୂଆ ଆସିଛି।
ଏଇ ବର୍ଷ ପ୍ରଥମ ଆସିଲେ? କେମିତି ଲାଗୁଛି ରାଜ୍ୟ ସରକାରଙ୍କ ବ୍ୟବସ୍ଥା?
ବଢ଼ିଆ ଲାଗୁଛି।
ମାସ ପୁରିଗଲା, ସବୁ ଭଲରେ ଭଲରେ ଯାଇଛି?
ହଁ, ଭଲରେ, ବହୁତ ଭଲ।
କାଲି ଘରକୁ ପଳେଇବ?
ହଁ।
ଘର କଥା ମନେ ପଡ଼ିଲାଣି?
ନାଇଁ, ଘର କଥା ମନେ ପଡୁନି ଯେ ଆଉ ତ କାମ।
ମନ୍ଦିର ଦର୍ଶନକୁ ଯାଉଛ ସବୁଦିନ?
ହଁ, ସବୁଦିନ ଗାଡ଼ିରେ ନବା ଆଣିବା କରୁଛନ୍ତି। ବହୁତ ଭଲ। ଗାଁ ଅପେକ୍ଷା, ଘର ଅପେକ୍ଷା ଏଠା ବହୁତ ଭଲ।
ଭଲ?
ହଁ, ବହୁତ ଭଲ।
ଅଛନ୍ତି?
ଆମେ କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ।
ହଁ।
କେତେ ବର୍ଷ ଆସିଲେଣି?
2 ବର୍ଷ ହେଲା।
2 ବର୍ଷ ହେଲା।
ହଁ।
ସବୁ ଭଲ ଲାଗୁଛି?
ଭଲ ଲାଗୁଛି। ଆଉ ଗଲାବେଳକୁ ଟିକେ କାନ୍ଦ ମାଡୁଛି ଆଉ।
ଗଲା ବେଳକୁ ମହାପ୍ରଭୁଙ୍କୁ ଛାଡି ଯିବାକୁ କାନ୍ଦ ଲାଗୁଛି, ନାଇଁ କି? ଆସିଲା ବେଳକୁ ନାତି ନାତୁଣୀ ଛାଡିକି ଆସିଲା ବେଳକୁ କାନ୍ଦ ମାଡ଼ିଥିବ?
ନାଇଁ, କାନ୍ଦ ନାଇଁ।
ମାଡ଼ି ନଥିଲା? ଆଚ୍ଛା, ହଉ।
ଇଏ ଗାଡ଼ିରେ ଯାଇ ଇଏ ଯୋଉ ଆନନ୍ଦ।
ହଁ, ମା କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁର।
ହଁ।
କେମିତି କ'ଣ ଏଇଠି ହବିଷ କେମିତି ଲାଗୁଛି? ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ ଜାଗା କେମିତି ଲାଗୁଛି?
ଖୁବ ଆନନ୍ଦ ଲାଗୁଛି।
ଲାଗୁଛି?
ଏତେ ଖୁସି ଲାଗୁଛି।
କ'ଣ କହିବେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ?
ରାଜ୍ୟ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ, ଜଗନ୍ନାଥ ମହାପ୍ରଭୁ ଭଲରେ ରଖିଥାନ୍ତୁ। ମୋ ଛୁଆମାନେ ଯେଉଁମାନେ କରିଛନ୍ତି ସେମାନଙ୍କୁ ବି ଭଲରେ।
ଯେଉଁ ମା ମାନଙ୍କ ପାଇଁ ନବୀନ ବାବୁଙ୍କର ଅନେକ ଅନେକ ଯୋଜନା, ସେଇ ମା ମାନେ ଆଜି ହବିଷ୍ୟାଳୀ ମା ମାନେ, ଶହ ଶହ ମା ମାନେ ଆଜି ନବୀନ ବାବୁଙ୍କର ପ୍ରଶଂସାରେ ଶତମୁଖର। ତେଣୁ ସମସ୍ତେ ତାଙ୍କୁ ଆଶୀର୍ବାଦ କରିବା ସହିତ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ତେଣୁ ହଁ, ନୟାଗଡ଼ରୁ ଆସିଛନ୍ତି।
ନୟାଗଡ଼।
ହୁଳୁହୁଳି ହରିବୋଲ ଗୋଟେ ଦିଅନ୍ତୁ।
ମୋ ନାଁ କଇଁତା ସାହୁ।
ହଉ ମା।
ରାଜୀବନେ ନବଧ୍ରୁବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର, ଅଯୋଧ୍ୟା ନାୟକ ତ୍ରିଲୋକ୍ୟ ପାଳକ, ଯାର ପାଦେ ନର ସୁର ବନ୍ଦିତ ରାଜୀବ ନେତ୍ର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ମାଆମାନଙ୍କ ପାଇଁ ଯେଉଁ ସୁବିଧା କରିଛନ୍ତି, ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟ ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କ ଶରୀର ଆରୋଗ୍ୟ କରନ୍ତୁ। ବୋଲ ଆନନ୍ଦ ଏକବାର।
ମା କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଆମର ରାୟଗଡ଼ା।
ରାୟଗଡ଼ା ଜିଲ୍ଲାରୁ?
ହଁ।
କେତେ ବର୍ଷ ଆସିଲେଣି?
ନାଇଁ ଆଜ୍ଞା, ଏକ ମୁଁ ଏକ।
କେମିତି ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା। ରାୟଗଡ଼ା ଏରିଆରେ କିଏ ଜାଣିନାହାନ୍ତି। ମୁଁ ଜଣେ, ଆମର ବାବୁ ଗୋଟେ ରାୟଗଡ଼ାରେ ଥିଲେ, ଆମର ପଦ୍ମପୁର।
ଆଚ୍ଛା ଆଚ୍ଛା।
ହଁ, ପଦ୍ମପୁର ରାୟଗଡ଼ା।
ନାଇଁ, ଏଠି ଭବିଷ୍ୟ ଗୋଟେ ମାସ ରହି ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା, ବହୁତ ଆନନ୍ଦ।
ରାଇ ଦାମୋଦର ପୂଜା କଲୁ, ସବୁ ପ୍ରକାର ପୂଜା ରାଇ ଦାମୋଦର ପୂଜା କଲୁ ଆଜ୍ଞା।